ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ଲାଗି ମୁଇଁ ନୂଆ ଗୋଟେ ରେସିପି ନେଇକରି ଆସିଛେ, ଯାର ନାଁ ହେଉଛି ଆଟକାରୀ। ରେସିପିରେ ମୋର ଗୋଟିଏ ପୁରୁଣା ସ୍ମୃତିଟେ ରହିଯାଇଛେ, ଯେନ୍ଟାକି ଆମେ ଖରା ଛୁଟିରେ ମାମୁଁ ଘର ଯାଉଥିଲା ବେଲେ ଆମର ଆଈ ସବୁବେଲେ ଆମ ଲାଗି ଏଇଟା ବନେଇକରି ଦେଉଥିଲେ, ଆମକୁ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଚାଲନ୍ତୁ ଏଛେନ୍ ଶୁରୁ କର୍ମା। ଇନେ ଆମେ ଏଛେନ୍ ଗୋଟେ ବାଉଲଟେ ନେମା। ବାଉଲରେ ଆମେ ଏକ ଗିନା ବିରି ଦେମା। ଆପଣମାନେ ମେଜରମେଣ୍ଟ କରବା ଲାଗି କୌଣସି କପ୍ କିମ୍ବା ଗ୍ଲାସ୍ କିମ୍ବା ଗିନାର ବି ବ୍ୟବହାର କରିପାରନ୍। ସେନ୍ତା ହିଁ ଏକ ଗିନା ଆମେ ବିରି ଦେଲା ବେଲେ ଏକ ଗିନା ଇନେ ଆମେ ଅରୁଆ ଚାଉଳ ବି ଅଲଗା ତାକେ ବୁତରେଇ ନେମା। ଦୁଇଟାକେ ଭଲ୍ କରି ପାଣିରେ ଦେଇକିରି ଧୋଇକରି ଆମେ ରାତି ଭର ତାକେ ବୁତରେଇ ଦେମା। ବୁତରାଲା ବେଲକେ ଆମେ ଖାପନିକେ ପୁରାପୁରି ନାଇଁ ଢାପୁ, ଟିକେ ଖୋଲା କରିକିରି ରଖ୍ମା, କାଏଁକି ଏଥି ବଢ଼ିଆ ସେ ପବନ ଯାଇ ଆସି ପାରବା, ନହେଲେ ଆମର ବିରି ଆଉ ଚାଉଳ ଖଟା ସେଣ୍ଟ ହେବା। ଏଇଟା ଆମର ବିରି ଏଛେନ୍ ଭଲ୍ କରି ବୁତରି ଯାଇଛେ। ଆମେ ବିରିକେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେମା ଆଉ ଆମେ ତାକେ ଟିକେ ଶୁଖା କରି ବାଟ୍ମା, ପାନି ନାଇଁ ଦଉଁ। ଯଦି ଆପଣମାନଙ୍କୁ ବିରିଟା ପୁରାପୁରି ଶୁଖା ବାଗିର ଲାଗଲା, ବାଟି ନାଇଁ ହେଲା ବାଗିର ଲାଗଲା ବେଲେ ଆପଣମାନେ ସେଠି ଚାମଚରେ, ଛୋଟ ଚାମଚରେ 2ରୁ 3 ଚାମଚ ପାନି ଦେବେ ଆଉ ତାକେ ଆପଣମାନେ ପୁରା ଫାଇନ୍ କରି ବାଟି ନେବେ। ଏଛେନ୍ ଆମର ବିରି ବଟା ସରିଗଲାନ। ଆମେ ହାତରେ ପାନି ଟିକେ ଲଗେଇକିରି ଆମେ ବିରି ସବୁକେ ଗ୍ରାଇଣ୍ଡର ଜାର୍ରୁ ବାହାର କରି ଆନ୍ମା। ଶୁଖା ହାତେ ବିରିକେ ବାହାର କଲେ ହାତେ ଆମର୍ ବିରି ଲାଗିଯାଏସି। ଏଛେନ୍ ଆମେ ସେଇ ଜାର୍ ଥି ଚାଉଲକେ ଦେଇକିରି ବାଟ୍ମା। ଚାଉଲକେ ବାଟଲା ବେଲେ ଆମେ ସେଠି ପାନି ଟିକେ ବି ଦେମା। ଇ ଚାଉଲ ବଟାଟା ଟିକେ ପାନିଆ ହେବାର୍ କଥା। ଇନେ ଆମେ ଜାର୍କେ ପାନି ଟିକେ ଦେଇକିରି ବି ଗ୍ରାଇଣ୍ଡରର ପାନିକେ ଆମେ ଚାଉଲରେ ଦେଇଦେମା। ଇ ରେସିପିକେ ଯେତେବେଲେ ଆମେ ବନାମା, ଏଥି ବିଲକୁଲ ବି ତେଲ ନାଇଁ ଲାଗେ, ଯେନ୍ଟାକି ଆମର୍ ଦେହ ଲାଗି ବହୁତ ଭଲ୍ ହେ। ମୋର ଅନୁରୋଧ ଯେ ଆପଣମାନେ ଏ ଭିଡ଼ିଓକେ ଶେଷ ଯାଏ ଦେଖୁନ୍। ଏଛେନ୍ ଆମେ ବିରିକେ ଭଲ୍ କରି ଫେଣ୍ଟି ନେମା। ଫେଣ୍ଟଲେ ଆମର୍ ବିରିଟା ଟିକେ ହାଲକା ହେବା। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ହାଇ କରିକିରି ଇନେ 2 ଗ୍ଲାସ୍ ଆମେ ପାନି ଦେମା ଆଉ ପାନି ଗରମ ହେବା ଲାଗି ଛାଡ଼ିଦେମା। ଏଛେନ୍ ଆମେ ବିରିଥି ନୁନ୍ ଦେମା। ନୁନ୍ ଆଗରୁ ଯଦି ଦେଇ ଦେଇଥିତା ବେଲେ ବିରିଟା ଟିକେ ପାନିଆ ହେଇଯାଏସି, ପାନି ଫାଟିସି। ଏଛେନ୍ ଆଉ ଥରେ ଆମେ ତାକେ 2ରୁ 3 ମିନିଟ୍ ଭଲ୍ କରି ଫେଣ୍ଟମା। ଇନେ ବିରିକେ ଆମେ କଣ୍ଟିନ୍ୟୁ 10 ମିନିଟ୍ ତକ୍ ଫେଣ୍ଟମା। ଇନେ ଦେଖୁନ୍, ଆମର୍ ପାଏନ୍ ବହୁତ ଜୋରସେ ଗରମ ହେଇଗଲାନ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛେ। ଆମେ ଇନେ ଏଛେନ୍ ଛୋଟ ଛୋଟ ବରା ଲେଖେ ଇଟାକେ ଆମେ ପାନିରେ ପକାମା। ଇନେ ଆମେ ସବୁ ବିରିକେ ଆମେ ଛୋଟ ଛୋଟ ବରା ବାଗିର ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ କରିଦେମା। ତାପରେ ଆମେ ଏଟାକେ 10 ମିନିଟ୍ ତକ୍ ପାନିରେ ଗ୍ୟାସ୍ରେ ବସେଇକିରି ଏଟାକେ ଆମେ ସିଝାମା। 2 ମିନିଟ୍ ଗଲା ପରେ ଆମେ ଚଟୁରେ ଧୀରେ ଧୀରେ କରି ଇନେ ଘାଣ୍ଟମା। ଜୋରସେ ଆମେ ନାଇଁ ଘାଣ୍ଟୁ, ନହେଲେ ଆମର ଏ ସବୁ ବରା ବିଲିଯିବା। ଦେଖୁନ୍, ଟିକେ ଟାଇମ୍ ଗଲା ପରେ ମୁଇଁ ବରାକେ ଚଟୁରେ ବାହାର କରିକିରି ଦେଖିଲି ତ ହେତେବେଲେ ଟିକେ କଞ୍ଚା ଥିଲା। ଏଛେନ୍ 2 ମିନିଟ୍ ପରେ ଫେର୍ ତାକେ ମୁଇଁ ବାହାର କରି ଆନୁଛେ। ସବୁ ବରା ଆମର ଆରାମସେ ବଢ଼ିଆ ସେ ସିଝି ଯାଇଛେ। ଇନେ ମୁଇଁ ଦୁଇ ବେଚ୍ କରିକିରି ସବୁ ବରାକେ ଛାନି ପକେଇଛେ। ଆପଣମାନେ ଯଦି ପାଏନ୍ କମ୍ ଲାଗଲେ ପାଏନ୍ ଟିକେ ଦେଇକିରି ଫେର୍ ବରାକେ ଛାନବେ। ଏଛେନ୍ ଆମେ ଆଉ ଗୋଟେ କଢ଼େଇ ନେମା ଆଉ ସେ କଢ଼େଇରେ ଆମେ ଯେତେ ଚାଉଳ ନେଇଥିଲା ତାର 10 ଗୁଣା ପାନି ଦେମା, କାହିଁକି ଆମେ ଏଇ ଚାଉଳର ଯେନ୍ ସିଝାମା ସେଟା ଆମର ଟିକେ ପତଲା ହେବାର କଥା, ହେଥିର୍ଲାଗି ଟିକେ ବେଶୀ ପାନି ଦରକାର ଲାଗ୍ସି। ଏଛେନ୍ ଆମେ ଆଟକାରୀର ସ୍ୱାଦ ବଢ଼ାବାର୍ ଲାଗି ଦୁଇଟା ତେଜପତର ଦେମା ଆଉ ତାର ସାଙ୍ଗେ ଚାରିଟା ଇଲାଇଚିକେ ଆମେ ଠେସିକରି ଦେଇଦେମା। ଆପଣମାନେ ଇନେ ଡ୍ରାଏ ଫ୍ରୁଟ୍ ବି ଦେଇପାରନ୍ କିମ୍ବା ନଡ଼ିଆ ବି ଦେଇପାରିବେ। ଆପଣଙ୍କର ଘରେ ଯେନ୍ଟା ଥିବା ଆପଣମାନେ ଏଥି ଏକ୍ସଟ୍ରା କିଛି ଆଡ଼୍ କରି ବି ପାରବେ। ଦେଖୁନ୍, ଇନେ ପାନିଟା ଆମର ଗରମ ହେବାକେ ଆସିଲାନ। ଏଛେନ୍ ମୁଇଁ କପ୍ରେ ଅଧା କପ୍ ଦେବି ଚିନି। ଚିନିକେ ଆପଣମାନେ କମ୍ କିମ୍ବା ବେଶୀ ବି କରିପାରିବେ। ଆପଣମାନେ ଇନେ ଚାହିଁଲେ ଚିପଟେ ନୁନ୍ ବି ଦେଇପାରିବେ। ଚିମଟେ ନୁନ୍ ଦେଲେ କାଣା ହେବା କି ଟିକେ ମିଠା ମିଠା ଆଉ ଟିକେ ନୁନିଆ ବି ଲାଗ୍ବା। କିନ୍ତୁ ମୁଇଁ ଇନେ ବିରିରେ ନୁନ୍ ଦେଇଛେଁ ବୋଲିକରି ମୁଇଁ ଇନେ ନୁନ୍କେ ସ୍କିପ୍ କରିଛେଁ। ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ କରିକରି ଯେନ୍ ଚାଉଲକେ ବାଟିକିରି ରଖିଥିଲା ସେ ଚାଉଲକେ ଭଲ୍ କରି ଗୁଲିକରି କଢ଼େଇରେ ଆମେ ଦେଇକରି ତାକେ କଣ୍ଟିନ୍ୟୁଅସଲି ତାକେ ଘାଣ୍ଟତେଲ୍ ଯିମା। ଆମେ ଯେତେବେଲେ ଚାଉଲକେ ଦେଇ ସାର୍ମା, ତାପରେ ଆମେ ତାକେ ପୁରାପୁରି ଘାଟମା, କାଏଁଯେ ଏନ୍ତା ଘାଟଲେ ଆମର ଏଥି ଗୁଟା ନାଇଁ ରହେ କିମ୍ବା ତଲେ ବି ନାଇଁ ବସେ। ଇନେ ଆମର ଏଛେନ୍ ଚାଉଲଟା ସିଝିଗଲାନ। ଏଇ ଚାଉଲ ସିଝବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ମାତ୍ର 5 ମିନିଟ୍ ନ ଲାଗଲା। ଏଛେନ୍ ଆମେ ଯେନ୍ ବରାକେ ଛାନିକି ରଖିଥିଲା, ସେ ବରାକେ ଆମେ ଇନେ ଦେଇଦେମା। 2 ମିନିଟ୍ ଲାଗି ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଏଟାକେ ବସେଇଦେମା। ଆପଣମାନଙ୍କୁ ଯଦି ଆଟକାରିଟା ବେଶୀ ଗାଢ଼ା ଲାଗ୍ବା ବେଲେ ଆପଣମାନେ ଏନେ କେନ୍ତା କରିବେ କି ଅଧା ଗ୍ଲାସ୍ ପାନି ଗରମ କରି ପକାବେ ଆଉ ତାପରେ ଏଥି ମିଶେଇ ଦେବେ। ଇନେ ଆମେ ଗ୍ୟାସ୍କେ ଏଛେନ୍ ବନ୍ଦ କରିଦେମା ଆଉ ଆମର ଇ ଆଟକାରିକେ ଥଣ୍ଡା କରବାକେ ଛାଡ଼ିଦେମା। ଆପଣମାନେ ଆଟକାରିକେ ଫ୍ରିଜ୍ରେ ରଖିକିରି 8 ଦିନ ତକ୍ ବି ଏଟାକେ ଖାଇପାରିବେ, ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଏ ରେସିପି କେନ୍ତା ଲାଗଲା? ଭଲ ଲାଗଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ ଆଉ କମେଣ୍ଟରେ ଲେଖବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ।